ହେଲେ ରାଜସ୍ଥାନ ଆଗେ ଯିଆରେ।
ମାଙ୍କଡ଼ ମା, ପିକନିକ ପୁଣି ରାଜସ୍ଥାନ ଯିବ? ବାଲିରେ କ'ଣ କରୁ ରେ ମରୁଭୂମିରେ?
କିଛି କରିପାରୁନି। ଆଳୁ ଟିକେ ଆଣିଲେ ବାଲିରେ ଚାଲି ଚାଲି ଯିବୁ, ପିଆଜ ଟିକେ ଆଣିଲେ ଏତାରେ ଯିବୁ, ପାଣି ଟିକେ ହେଲେ ଅଟୋରେ ଯିବୁ। ନା ନା।
ବାଙ୍ଗିଣ ଟିକେ ଦରକାର ପଡ଼ିଲେ ଓଟକୁ ଡାକ। ମାଙ୍କଡ଼ ମା, ଓଟ ନହେଲେ ତୁ କେତେ ଖାଲି ପାଦରେ ଚାଲୁ, କଲବଲ ହେଇଯିବୁ ରେ। ଅଲଣା ଭାତ ଡାଲି ଖାଇବାକୁ ପଡ଼ିବ।
ଥାଉ, ଓଜନ କମିଯିବ, ଥାଉ।
ସେ ସବୁ ଛାଡ଼, ମନାଲି ଯିଆ ଚାଲ।
ଓରେ ଏ ନାଇଁ ରେ, ନାଇଁ ରେ।
ମସ୍ତ ଲାଗିବ, ଥଣ୍ଡା ଦିନଟା ପୁରା, କାକରିଆ ପାଗୁଡ଼ା।
ପୁରା ବରଫର ସେଇଟା, ଦେହ ହାତ ସବୁ ସାଙ୍କୁଳି ଯିବ ନା କ'ଣ ଭାଇ?
ହଁ, ମୁଁ ଚାଲିପାରିବିନି, ବରଫରେ ଖସିଯିବି ବୋଲେ ଏଡ଼େ ଲୋକ ପଡ଼ିଯିବି, ମୋ ଗୋଡ଼ ହାତ କାଟିବ।
ଟେକି ଦଉ।
ନାଇଁ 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 ନାଇଁ, ମନାଲି ନାଇଁ।
କୋଉଠିକି ଯିବା ରେ? ଗୋଟେ ଜାଗାଟା ଫାଇନାଲ ହେଇପାରୁନି, ସକାଳୁ ସନ୍ଧ୍ୟା ହବାକୁ ଗଲାଣି।
ଆରେ ଭାଇ, ଏ ଭାଇ, ତୁମେ ଗଞ୍ଜେଇ ଖାଇଦଉଛ ନା କ'ଣ?
କିଏ ବେ?
ଗଞ୍ଜେଇ ମାଜି ଦେଇଛ କି? ସକାଳୁ ଝାଡ଼ା ଯାଇ ଆସିଥିଲି, ସକାଳୁ ତମେ ଏଠି ବସିଛ, ଏବେ ସଞ୍ଜ ହବ ଆସିଲାଣି, ପୁଣି ଝାଡ଼ା ଆସିଛି, ତମେ ବସିଛ ଆଗା।
ଏ ଭାଇ, ଆକ୍ଚୁଆଲି ସରି ସରି ଭାଇ, ପିକନିକ ଜାଗାଟା ଫାଇନାଲ କରୁଥିଲୁ ତ, ଆଉ ସନ୍ଧ୍ୟା ହେଲାଣି।
ଫାଇନାଲ କରୁ କରୁ
ମାଙ୍କଡ଼ ମା, କହିବାକୁ ନାହିଁ, ତୁ ଆହୁରି ଆମ ଉପରେ ଶୋଇ ପଡୁଛୁ କିରେ? ଏଟା ଏକା ବଡ଼ ବିଜାରିଆ ବୋଧେ।
ଜାଗାଟା କୋଉଠି ଯିଆ?
ହଉ, ତମେ ଯାଅ ଭାଇ, ଯାଅ, ଆମେ ଆମ କଥା ବୁଝୁଛୁ, ଯାଅ। ଲୋକ ଲଜ୍ଜା, ଲୋକ ହସା କଥା ଏସବୁ।
ଭାଇ, ଝାଡ଼ା ହେଇଥିଲେ ରେ?
ନା, ତା ଦୁଃଖ ସୁଖ କ'ଣ ରେ ଆମର? ମାଙ୍କଡ଼ ମା, ଆମର କଥା ଠିକ ଏବେ ଯାଇ। ଶୁଣ, ଗୋଟେ କାମ କର, ଜାଗା ଫାଇନାଲ କରି କରି ଆଉ ଏତେ ମୁଣ୍ଡ ଟେନସନ୍ ନାହିଁ। ଗୋଟେ ଫାଇନାଲ ଜାଗା ହଉଛି ନେପାଳ କାଠମାଣ୍ଡୁ।
ଏଇ ଶୁଣ ରେ, ତମ ଜାଗା ଫାଇନାଲ ସେତିକି ଦାଉ, ଗଛ ମୂଳେ ରାନ୍ଧିଲେଣି, ଆ ଖାଉ।